କେତେ ପାଠ ପଢ଼ି ବଡ଼ ବାବୁ ହେଲୁ, କିନ୍ତୁ ଟିକେ ପ୍ରେମ କରି ସବୁ ସାରିଦେଲୁ। ତୁମେ ଯେବେ ତହସିଲଦାର ହେଲ, ଗର୍ବରେ ତୁମ ବାପା ମାଙ୍କ ଛାତି ଫାଟି ପଡ଼ିଲା, କିନ୍ତୁ ଆଜି ସେମାନଙ୍କ ମୁଣ୍ଡକୁ ତଳକୁ କରିଦେଲୁ। ହେ ବଡ଼ ବାବୁ, ଯଦି ତମେ ପ୍ରେମ କଲ, କାହିଁକି ପ୍ରତାରଣା କଲ? ଯଦି ମନ ଦେଲ, କାହିଁକି ହୃଦୟ ଭାଙ୍ଗିଲ? ଯଦି ସାଥିରେ ରହିବାକୁ କଥା ଦେଇଥିଲ, ତେବେ ଆଉ କାହା ମଥାରେ ସିନ୍ଦୁର କେମିତି ଦେଲ? ଆଉ ଯାହାକୁ ନେଇ କିଛି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ତୁମ ପ୍ରଥମ ପ୍ରେମିକା। କି ଭୁଲ କଲି ତୁମକୁ ମନ ଦେଇ? କେଉଁଠି ଭୁଲ ରହିଲା ମୋ ପ୍ରେମର? କାହିଁକି ମୋତେ ଏତେ ବଡ଼ ଶାସ୍ତି ତୁମେ ଦେଲ? କି ଲାଭ ପାଇଲୁ ମୋ ସହ ଖେଳ ଖେଳି? ହଁ ଦର୍ଶକ ବନ୍ଧୁ, ଜଣେ ପ୍ରେମିକା ଏମିତି କିଛି ପ୍ରଶ୍ନ ପଚାରୁଛି ତା ମନର ମଣିଷ ତଥା ତହସିଲଦାର ପ୍ରେମିକକୁ। ପ୍ରଥମେ ପ୍ରେମ ଆଉ ତାପରେ ପ୍ରତାରଣା କରିଥିବା ନେଇ ରାଜଗାଙ୍ଗପୁର ଥାନାରେ ମହିଳାଙ୍କ ଅଭିଯୋଗ ପରେ ବନ୍ଧା ହୋଇଛନ୍ତି ବିନିକାର ଅତିରିକ୍ତ ତହସିଲଦାର ରୂପ କୁଜୁର। ବର୍ଷ ବର୍ଷ ଧରି ପ୍ରଥମ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖି ଅନେକ ଥର ଶାରୀରିକ ସମ୍ପର୍କ ରଖିଥିବା ପରେ ଅନ୍ୟ ଜଣେ ଯୁବତୀଙ୍କୁ ବାବୁ ବିବାହ କରିଥିଲେ। ଆଉ ଏକଥା ଜାଣିବା ପରେ ରୂପକଙ୍କ ନାଁରେ ଥାନାରେ ମାମଲା ଦାଏର କରିଥିଲେ ଯୁବତୀ। ଆଉ ଏହାପରେ ଆଜି ରାଜଗାଙ୍ଗପୁର ପୋଲିସ ଅତିରିକ୍ତ ତହସିଲଦାର ରୂପ କୁଜୁରଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।